ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଯୋଜନା? ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲେ ଆୟୁଷ୍ମାନ ସିଇଓ। ରାଜ୍ୟ ଦେଇଥିବା ପ୍ରସ୍ତାବ ଉପରେ ପ୍ରାଥମିକ ସ୍ତରରେ ଆଲୋଚନା। ମାଓଦମନ ନେଇ କଳାହାଣ୍ଡିରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଅତିରିକ୍ତ ପୋଲିସ ଡିଜି ଅପରେସନ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ। ସମ୍ବଲପୁର ସହରକୁ ଜଗିବ ସିସିଟିଭି କ୍ୟାମେରା। 18ଟି ସ୍ଥାନରେ ଲାଗିଲା 60ଟି ସିସିଟିଭି। 24 ଘଣ୍ଟିଆ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଉଦ୍ଘାଟିତ। ଚାଲିଲା ଆଉ 4ଟି ନୂଆ ପିସିଆର ଭ୍ୟାନ୍। ଆସନ୍ତାକାଲିଠୁ ଝାରସୁଗୁଡ଼ାରୁ ଉଡ଼ିବ ଆଲାଏନ୍ସ ବିମାନ। ଭୁବନେଶ୍ୱର ରାୟପୁରକୁ ଆରମ୍ଭ ହେବ ସେବା। ଖୁବ୍ ଶୀଘ୍ର ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ। ଅଞ୍ଚଳବାସୀ ଖୁସି। ଏବଂ ଆରପାରିରେ ଓଡ଼ିଆ ଅଭିନେତା ସଲିଲ ମିତ୍ର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କାର ଦୁର୍ଘଟଣାରେ ହୋଇଥିଲେ ଗୁରୁତର। ପୁଅ ଭାଙ୍ଗିଦେଲା ସୁନା ସଂସାର ଥିଲା ପ୍ରଥମ ସିନେମା।